ମୁଁ ଆସିଛି ପଟିଆ ଗଡ଼ରୁ।
ଆଚ୍ଛା, ମୋ ବସ୍ରେ ଆପଣ କେତେ ବର୍ଷ ହେଲା ଯାତ୍ରୀ ଭାବେ ମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି?
ମୋ ବସରେ ମୁଁ 3 ବର୍ଷ ଯିବା ଆସିବା କରୁଛି।
ଆଚ୍ଛା, ମୋ ବସ୍ରେ ଦେଖାହେଉଛି ପ୍ରାୟ ମଦ ପିଇକି ଗାଡ଼ି ଚଲାନ୍ତି, ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହୁଏ, ଆପଣ କେମିତି ଦେଖନ୍ତି? ଜଣେ ପାସେଞ୍ଜର ହିସାବରେ।
ନାଇଁ, ସେମିତି କିଛି ଦେଖିନି ମୁଁ।
ମାନେ ମଦ ପିଇ ଗାଡ଼ି ଚଲେଇବା କ'ଣ ଠିକ୍?
ନାଇଁ, ସେଇଟା ତ ବହୁତ ବଡ଼ ଅପରାଧ।
ମଦ ପିଇ ଗାଡ଼ି ଚଲେଇଲେ ବହୁତ ଗୁଡ଼େ ଆକ୍ସିଡେଣ୍ଟ ହେଉଛି।
ହଁ।
ଆପଣ କ'ଣ କହିବେ, ଜଣେ ପ୍ୟାସେଞ୍ଜର ହିସାବରେ କ'ଣ କହିବେ?
ମଦ ପିଇକି ଗାଡ଼ି ଚଲେଇବାଟା ବହୁତ ଅପରାଧ, ଆଉ ଯେଉଁମାନେ ମଦ ପିଇକି ବି ଚଲାଉଛନ୍ତି ବହୁତ ଦଣ୍ଡନୀୟ ଅପରାଧରେ ଇଏ କରାଯାଏ।
ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ଦରକାର।
ସାର୍, ଆପଣ?
ମୋ ନାଁ ହେଉଛି ସଂଗ୍ରାମ ସ୍ୱାଇଁ, ମୁଁ ସୂର୍ଯ୍ୟନଗରରେ ରହୁଛି।
ସାର୍, ଆପଣ କେତେ ବର୍ଷ ହେଲା ମୋ ବସ୍ରେ ଯାତାୟାତ କରୁଛନ୍ତି?
ମୋ ବର୍ଷ ପ୍ରାୟ 2 ବର୍ଷ।
2 ବର୍ଷ ହେଲା ଯାତାୟାତ କରୁଛନ୍ତି।
2 ବର୍ଷ ଯାତାୟାତ।
ସାର୍, କ'ଣ କହିବେ, ବର୍ତ୍ତମାନ ମୋ ବସ୍ରେ ଯେଉଁ ଗାଇଡ଼ଲାଇନ୍ ବାହାରିଛି, ପ୍ରାୟ ସେମାନେ ମଦ ପିଇକି ଆକ୍ସିଡେଣ୍ଟ କରୁଛନ୍ତି, ଏବେ ସରକାର ଗାଇଡ଼ଲାଇନ୍ କରିଛନ୍ତି କି ଯଦି ମଦ ପିଇଥିବ କୌଣସି ଡ୍ରାଇଭର, 6 ମାସ ରଦ୍ଦ କରାଯିବ ଲାଇସେନ୍ସ, କେମିତି ଦେଖନ୍ତୁ?
ହଁ, ଇଏ ଗୋଟେ ଉଚିତ ପଦକ୍ଷେପ, କାହିଁକିନା ବେପାରୁଆ ଯେଉଁ ଗାଡ଼ି ଚଳାଚଳ କରୁଛନ୍ତି, ଖାଲି ମୋ ବସ୍ ନୁହଁ, ଯେକୌଣସି ଯାତ୍ରୀବାହୀ ବସ୍, ଯାତ୍ରୀବାହୀ ଗାଡ଼ି ଡ୍ରାଇଭର ମାନେ ସଚେତନ ହେବା ଦରକାର, କାହିଁକିନା ସେମାନେ ଲୋକମାନଙ୍କର, ଯେଉଁ ଯାତ୍ରୀମାନଙ୍କର ତାଙ୍କର ସୁରକ୍ଷା ତାଙ୍କ ହାତରେ ନିର୍ଭର କରୁଛି। ତେଣୁ ସେମାନଙ୍କ ପ୍ରତି କିଛି ଦଣ୍ଡବିଧାନ ତ ନିହାତି ଦରକାର। ତା ଦ୍ୱାରା ସେମାନେ ନିବୃତ୍ତ ହେବେ ଯେ ଯେପର୍ଯ୍ୟନ୍ତ ସେ ଡ୍ରାଇଭିଂ ସିଟ୍ରେ ବସିଛନ୍ତି, ସେପର୍ଯ୍ୟନ୍ତ ନିଜକୁ ସଂଯତ ଭାବରେ ରଖି କରି ଗାଡ଼ି ଚଳାଇବା ଦରକାର।
ସାର୍, ଏ ଆଇନ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏତେ ଷ୍ଟ୍ରିକ୍ଟ କ'ଣ ପାଇଁ ହେଇଛନ୍ତି ଆଉ ବର୍ତ୍ତମାନ ଏତେ ଚେକିଂ କାହିଁ କରୁଛନ୍ତି? ମଝିରେ କୁଆଡ଼େ ଯାଇଥିଲା?
ଦେଖିବା, ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ତ ଆଗରୁ ଆଇନ କାନୁନ ଅଛି, କିନ୍ତୁ ତାର ପ୍ରକୃତରେ ତାକୁ କାର୍ଯ୍ୟକାରୀ ହେବା, ଯେତିକି ଦୃଢ଼ତା ଭାବରେ କାର୍ଯ୍ୟକାରୀ ହେବା କଥା ସେଇଟା ହେଉନି। ତେଣୁ ମଝିରେ ମଝିରେ ଚେକିଂ ହେବା ଦରକାର, ସାମ୍ପଲ୍ ଚେକିଂ ହେବା ଦରକାର। ଆଗରୁ ଯେମିତି ବ୍ରେଥ୍ ଆନାଲାଇଜର କରୁଥିଲେ, ସେମିତି ମଝିରେ ମଝିରେ ହେବା ଦରକାର। ହେଲେ ସେଇଟା କାର୍ଯ୍ୟକାରୀ ହେଲେ ହିଁ ସେ ତାପରେ ପ୍ରତିବନ୍ଧକ ଲାଗିବ, ନହେଲେ ତ ହେଇପାରିବନି।
ଯେତେବେଳେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଯାଏ, ସେତେବେଳେ ସରକାର ତତ୍ପରତା ଦେଖାଇଥାଏ, ଏଇଟା କ'ଣ ବାସ୍ତବରେ ଠିକ୍?
ହଁ, ଏଇଟା ଠିକ୍ ନୁହଁ, କାହିଁକିନା ଆଗରୁ ସବୁବେଳେ ଆମର ଯେତେବେଳେ ହାଇକୋର୍ଟ, ସୁପ୍ରିମକୋର୍ଟ ବା କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରୁଛେ ବା ପବ୍ଲିକଙ୍କର ଯେତେବେଳେ ଅସନ୍ତୋଷ ବୃଦ୍ଧି ପାଉଛି, ସେହି ସମୟରେ ହିଁ ଆମମାନେ ସରକାର ଚେତୁଛି ଆଉ କିଛି ପଦକ୍ଷେପ ନେବା ପାଇଁ ଲୋକମାନଙ୍କ ଆଖି ଦୃଷ୍ଟିଆ ପଦକ୍ଷେପ ନେଉଛି। କିନ୍ତୁ ଏଇଟା ରେଗୁଲାର ଭାବରେ ଇଏ ପଦକ୍ଷେପ ନେବା ଦରକାର। ଏଇଟା ରେଗୁଲାର ଭାବରେ ହେଲେ ହିଁ, କାର୍ଯ୍ୟକାରୀ ହେଲେ ହିଁ ଏଥିରେ ପ୍ରତିବନ୍ଧକ ଲାଗିବ। ଏମିତି ନୁହେଁ ଯେ କିଛି ଗୋଟେ ଅସନ୍ତୋଷ ହେଲା ପରେ ହିଁ ଆମେ କରିବା। ପ୍ରୋଆକ୍ଟିଭ ହେଇକରି ଆମ କାମ କରିବା ଦରକାର ସରକାର।